ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଦ୍ୱାରା ଦାଖଲ ଚାର୍ଜସିଟ୍ରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବହୁ ବରିଷ୍ଠ ନେତା ଲକ୍ଷ ଲକ୍ଷ ଟଙ୍କାର ଦାନ ୟଙ୍ଗ ଇଣ୍ଡିଆ କମ୍ପାନୀକୁ ଦେଇଛନ୍ତି। ଏମାନଙ୍କ ଏହି ଟଙ୍କା ଦେବାକୁ ନେଇ କଂଗ୍ରେସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏବଂ ଏହି ନେତାମାନଙ୍କ ମଧ୍ୟରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ତାଙ୍କ ବଡ଼ ଭାଇ ଡିକେ ସୁରେଶ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେଭଳି ଡିକେଙ୍କ ସମ୍ପୃକ୍ତି ଥିବା ନ୍ୟାସନାଲ ଏଜୁକେସନ ଟ୍ରଷ୍ଟ ମଧ୍ୟ 2 କୋଟି ଦାନ ୟଙ୍ଗ ଇଣ୍ଡିଆକୁ କରିଛି। ଏହାଛଡ଼ା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବିଧାୟକ ଥିବା ସମୟରେ ତାଙ୍କ ନିର୍ଦ୍ଦେଶରେ କଂଗ୍ରେସ ନେତା ମଧ୍ୟ 15ରୁ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ନ୍ୟାସନାଲ ହେରାଲ୍ଡ ପ୍ରକାଶ କରୁଥିବା ଆସୋସିଏଟ୍ ଜର୍ନାଲର 2000 କୋଟିର ସମ୍ପତ୍ତିକୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ କେବଳ 50 ଲକ୍ଷ ଟଙ୍କା ଦେଇ କିଣି ନେଇଛି ବୋଲି ଇଡି ଅଭିଯୋଗରେ ଦର୍ଶାଇଛି। ଏଥିରେ କଂଗ୍ରେସର ବିରୋଧୀ ଦଳ ନେତା ଅଭିଯୁକ୍ତ ନମ୍ବର 2 ବୋଲି ମଧ୍ୟ ଇଡି ଦର୍ଶାଉଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଦ୍ୱାରା ଦାଖଲ ଚାର୍ଜସିଟ୍ରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବହୁ ବରିଷ୍ଠ ନେତା ଲକ୍ଷ ଲକ୍ଷ ଟଙ୍କାର ଦାନ ୟଙ୍ଗ ଇଣ୍ଡିଆ କମ୍ପାନୀକୁ ଦେଇଛନ୍ତି। ଏମାନଙ୍କ ଏହି ଟଙ୍କା ଦେବାକୁ ନେଇ କଂଗ୍ରେସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏବଂ ଏହି ନେତାମାନଙ୍କ ମଧ୍ୟରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ତାଙ୍କ ବଡ଼ ଭାଇ ଡିକେ ସୁରେଶ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେଭଳି ଡିକେଙ୍କ ସମ୍ପୃକ୍ତି ଥିବା ନ୍ୟାସନାଲ ଏଜୁକେସନ ଟ୍ରଷ୍ଟ ମଧ୍ୟ 2 କୋଟି ଦାନ ୟଙ୍ଗ ଇଣ୍ଡିଆକୁ କରିଛି। ଏହାଛଡ଼ା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବିଧାୟକ ଥିବା ସମୟରେ ତାଙ୍କ ନିର୍ଦ୍ଦେଶରେ କଂଗ୍ରେସ ନେତା ମଧ୍ୟ 15ରୁ 25 ଲକ୍ଷ ଟଙ୍କା ଦାନ କରିଛନ୍ତି। ନ୍ୟାସନାଲ ହେରାଲ୍ଡ ପ୍ରକାଶ କରୁଥିବା ଆସୋସିଏଟ୍ ଜର୍ନାଲର 2000 କୋଟିର ସମ୍ପତ୍ତିକୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ କେବଳ 50 ଲକ୍ଷ ଟଙ୍କା ଦେଇ କିଣି ନେଇଛି ବୋଲି ଇଡି ଅଭିଯୋଗରେ ଦର୍ଶାଇଛି। ଏଥିରେ କଂଗ୍ରେସର ବିରୋଧୀ ଦଳ ନେତା ଅଭିଯୁକ୍ତ ନମ୍ବର 2 ବୋଲି ମଧ୍ୟ ଇଡି ଦର୍ଶାଉଛି।